ସ୍ୱାମୀଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଲେ କିନ୍ନର। ବଲାଙ୍ଗୀର ଟାଉନ ଥାନାରେ କଲେ ଲିଖିତ ଅଭିଯୋଗ। ମାମଲାର ତଦନ୍ତ ଆରମ୍ଭ କଲା ପୋଲିସ। ବଲାଙ୍ଗୀର ଟାଉନ ଥାନାରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଜଣେ କିନ୍ନର ତାଙ୍କ ସ୍ୱାମୀ ବିରୁଦ୍ଧରେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଆଣିଛନ୍ତି ଗୁରୁତର ଅଭିଯୋଗ। ତେବେ ସମ୍ବଲପୁର ଜିଲ୍ଲାର ଜଣେ କିନ୍ନର ବଲାଙ୍ଗୀରର ଯୁବକ ପ୍ରଫୁଲ୍ଲ ପାତ୍ର ଏଲିଆସ ପେଟୁ ପାତ୍ର ସହ ଗତ 2013ରେ ବିବାହ କରିଥିଲେ। ତେବେ ଏମାନଙ୍କ ମଧ୍ୟରେ ପ୍ରଥମେ ପ୍ରେମ ସମ୍ପର୍କ ଥିବାବେଳେ ଏମାନେ 2013ରେ ସମ୍ବଲପୁର ସମଲେଇ ମନ୍ଦିରରେ ବୈଦିକ ରୀତିନୀତିରେ ବିବାହ କରିଥିଲେ ଏବଂ ବିବାହ ପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ବଲାଙ୍ଗୀରରେ ଆସି ରହୁଥିଲେ। ତେବେ ବିବାହର ଗୋଟିଏ ବର୍ଷ ପରେ ସ୍ୱାମୀ ଟଙ୍କା ଯୌତୁକ ଆଣିବାକୁ କହିଥିଲେ, ଯାହାପରେ ସମ୍ପୃକ୍ତ କିନ୍ନର ତାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। ସେହିପରି ଏକ ମୋଟର ସାଇକେଲ ମଧ୍ୟ ଯୌତୁକ ଦେଇଥିଲେ। ପରେ କୌଣସି ଏକ ଅପରାଧରେ ତାଙ୍କ ସ୍ୱାମୀ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ତାଙ୍କୁ ସେ ଜେଲ୍ରୁ ମୁକୁଳାଇବା ପାଇଁ କୋର୍ଟ କଚେରୀ ଦୌଡ଼ି ଖର୍ଚ୍ଚ ମଧ୍ୟ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ସ୍ୱାମୀ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ସେହିପରି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ମାରପିଟ କରିବା ସହ ଘରୁ ତଡ଼ି ଦେଇଥିଲେ। ତେବେ ଏହାର ଅଭିଯୋଗ ସେ ପୂର୍ବରୁ ଥାନାରେ କରିଥିବା ବେଳେ କିଛି ମାସ ସେ ପୁଣି ତାଙ୍କୁ ସାଥିରେ ରଖିଥିଲେ। ହେଲେ ପୁଣି ଏବେ ଅସହ୍ୟ ନିର୍ଯାତନା ଦେବା ସହ ତାଙ୍କୁ ଘରୁ ତଡ଼ି ଦେଇଥିବାର ଅଭିଯୋଗ ହୋଇଛି। ବଲାଙ୍ଗୀର ଟାଉନ ଥାନାରେ ଏହାର ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି କିନ୍ନର। ସମାନ ଭାବରେ ସେ ଆଣିଥିବା ଯୌତୁକ ସାମଗ୍ରୀ ଓ ଟଙ୍କା ଫେରସ୍ତ ଦାବି କରିଛନ୍ତି।
କେନୁ ଆସିଛନ୍ କାଣା?
ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲିରୁ ଆସିଛେ।
ଆଜି କାଁ ହେଲା ଟାଉନ ଥାନାକେ ଆସିଲେ?
ମୋ ଟାଉନ ଥାନା ଆବାର କାରଣଟା ହେଲା, ମୋତେ ପ୍ରଫୁଲ୍ଲ ଏଲିଆସ୍ ପେଟୁ ପାତ୍ର 2013 ମସିହାରେ ସମ୍ବଲପୁର ସମଲେଇ ମନ୍ଦିର ମ୍ୟାରେଜ୍ କଲା ସାର୍। ଆଉ ମୋତେ ମ୍ୟାରେଜ୍ କଲା ପରେ ଟର୍ଚର ବହୁତ କଲା। ବାରମ୍ବାର ମନ 10-12 ଲକ୍ଷ ଟଙ୍କା ନେଲା। ଯେତେ ତ ଜେହେଲରେ ପଲା, ଜେହେଲରେ ମୁକୁଲେଇଛେ ମୁଇଁ। ବର୍ତ୍ତମାନ ତା ମ୍ୟାରେଜ୍ କଲା ପରେ ଗାଡ଼ି ଯୌତୁକ ବି ଦେଇଥିଲି ମୁଇଁ। ସେ ଜାଣିছে ଗୋଟେ କିନ୍ନର ବୋଲିକିରି। କିନ୍ନର, ହଁ, ସେ କହିଲା ଲେଡ଼ିସ୍ ବିହା ହେଲେ କିଛି ନାଇଁ ମିଲେ, କିନ୍ନର ସବୁ କିଛି, ତୋତେ ମରବାର ତକ୍ ନାଇଁ ଛାଣେ ବହିଲା। ମୋତେ ବିହା ହେଲା ଆଉ ବହୁତ ଟର୍ଚର କଲା, ମରା ପିଟା କରିକିରି ମୋର ପଇସା ପଇସା ଲୁଟି ନେଲା।
ତୋର ସାଙ୍ଗେ ଫିଜିକାଲି କାଣା ହେଇଛି କେଁ?
ହଁ, ମୋର ବହୁତ ସେକ୍ସ ସମ୍ପର୍କ ରଖିଛେ। ତା ସେକ୍ସ ସମ୍ପର୍କ ଭିଡ଼ିଓ ବି ମୋର ଅଛି, ଫଟୋ ବି ମୋର, ସବୁ କିଛି ମୋର ଅଛି।
ଏଇଟା କେନ୍କେ ଆସିଛନ୍ ବର୍ତ୍ତମାନ?
ବର୍ତ୍ତମାନ ବଲାଙ୍ଗୀର ଆସିছে ଟାଉନ ଥାନା।
ଏଫଆଇଆର ଦେବେ?
ସାର୍।
ତମେ କାଣା ଚାହୁଁଛ?
ସେ ଯଦି ମୋର ପଇସା ମୋତେ ବାପସ କରବେ ବୋଲେ ମୁଇଁ ତାକୁ କେସ୍ ନାଇଁ ଦିଅ।
ସେପଟେ ଏହି ଅଭିଯୋଗରେ ସମ୍ପୃକ୍ତ ସ୍ୱାମୀର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ବଲାଙ୍ଗୀର ଟାଉନ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ମହାଭାରତ ଲାଇଭ୍।